ଆସନ୍ତୁ ଆଜି ମୁଖ୍ୟ ଖବର ଉପରେ ନଜର ପକାଇବା। ଲକ୍ଷ୍ନୌରୁ ରାମେଶ୍ୱର ଯାଉଥିବା ଟ୍ରେନରେ ଭୟଙ୍କର ଅଗ୍ନିକାଣ୍ଡ, 8 ଜଣ ଜୀବନ୍ତ ଦଗ୍ଧ। ତାମିଲନାଡୁରେ ଏକ ଟ୍ରେନ୍ ଦୁର୍ଘଟଣା ସାମ୍ନାକୁ ଆସିଛି। ଏଠାରେ ମଦୁରାଇ ଷ୍ଟେସନରେ ପାର୍କିଂ ହୋଇଥିବା ଟ୍ରେନ୍ ନିଆଁ ଲାଗିଛି। ଏଥିରେ 8 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏହା ସହିତ 20 ଜଣ ଆହତ ହୋଇଛନ୍ତି। ଦକ୍ଷିଣ ରେଳବାଇ ସୂତ୍ରରୁ ପ୍ରକାଶ ଯେ ଲକ୍ଷ୍ନୌରୁ ରାମେଶ୍ୱର ଅଭିମୁଖେ ଯାଉଥିବା ଟ୍ରେନର ଯାତ୍ରୀବାହୀ କୋଚରେ ଅଗ୍ନିକାଣ୍ଡ ହୋଇଛି। ଇସ୍ରୋରେ ପହଞ୍ଚି ବୈଜ୍ଞାନିକଙ୍କୁ ମୋଦିଙ୍କ ଶୁଭେଚ୍ଛା, ଲ୍ୟାଣ୍ଡିଂ ପଏଣ୍ଟର ନାଁ ରଖିଲେ ଶିବଶକ୍ତି। ଚନ୍ଦ୍ରରେ ସଫଳତା ସହ ଚନ୍ଦ୍ରୟାନ 3 ଅବତରଣ କରିବା ପରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିଛନ୍ତି। ବିଦେଶ ଗସ୍ତରୁ ଫେରି ମୋଦି ବେଙ୍ଗାଲୁରୁ ସ୍ଥିତ ଇସ୍ରୋ ମୁଖ୍ୟାଳୟରେ ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିଛନ୍ତି। ଚନ୍ଦ୍ରୟାନ 3ର ସଫଳତା ପାଇଁ ଦେଶର ମହାନ ବୈଜ୍ଞାନିକଙ୍କୁ ପ୍ରଶଂସା କରିଛନ୍ତି ମୋଦି। ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହଠାତ୍ ଗଜପତି ଜିଲ୍ଲାରେ ପହଞ୍ଚିଲେ 5ଟି ସଚିବ, ଥାନା ଓ ହସ୍ପିଟାଲ ବୁଲିଲେ। ଗଜପତି, ଆଜି 5ଟି ସଚିବ ଭି.କେ ପାଣ୍ଡିଆନ ଆଶ୍ଚର୍ଯ୍ୟଜନକ ଗସ୍ତରେ ଗଜପତି ଜିଲ୍ଲାରେ ପହଞ୍ଚିଲେ। ଜନ ଅଭିଯୋଗ ସଭା ପାଇଁ ସେ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ Grand Cross of the Order ଅନରରେ ସମ୍ମାନିତ କଲେ ଗ୍ରୀସ୍ ରାଷ୍ଟ୍ରପତି। ଗ୍ରୀସ୍ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ Grand Cross of the Order ଅନରରେ ସମ୍ମାନିତ କରିଛନ୍ତି। ଏହା ଗ୍ରୀସର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର। ଅର୍ଡର ଅଫ୍ ଅନର 1975ରେ ସ୍ଥାପିତ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଏହି ସମ୍ମାନ ପାଇଁ ଗ୍ରୀସକୁ ଧନ୍ୟବାଦ ଜଣାଇଛନ୍ତି। ଚାଉଳ, ଡାଲି ପରେ ଏବେ ମହଙ୍ଗା ହେବ ଚିନି। ଏଣିକି ମହଙ୍ଗା ହେବ ଚିନି। ଟମାଟୋ, ପିଆଜ ପରେ ଚିନି ଦରକୁ ନେଇ ଚର୍ଚ୍ଚା ବଢୁଛି। ଚିନି ରପ୍ତାନୀ ଉପରେ କେନ୍ଦ୍ର ସରକାର ପ୍ରତିବନ୍ଧକ ଲଗାଇ ପାରନ୍ତି। ସେହିପରି ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ବର୍ଷା ଅଭାବରୁ ଚିନି ଉତ୍ପାଦନ ହ୍ରାସ ପାଇଛି। ମୋଦିଙ୍କ ପରେ କିଏ? ଲୋକସଭା ଇଲେକ୍ସନ 2024। ଲୋକସଭା ନିର୍ବାଚନ 2024 ଏକ ବର୍ଷରୁ ମଧ୍ୟ କମ୍ ସମୟ ରହିଛି। ବର୍ତ୍ତମାନ ନିର୍ବାଚନ ସହ ଜଡ଼ିତ ଅନେକ ସର୍ଭେ କରାଯାଉଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉତ୍ତରାଧିକାର ସମ୍ପର୍କରେ ଏକ ସର୍ଭେ କରାଯାଇଥିଲା। ଏହି ସର୍ଭେରେ ପିଏମ୍ ମୋଦିଙ୍କ ଉତ୍ତରାଧିକାରୀ ପାଇଁ କିଏ ସବୁଠାରୁ ଉପଯୁକ୍ତ ବିଜେପି ନେତା ହେବେ ସେନେଇ ଲୋକଙ୍କ ଇଚ୍ଛା ଜାଣିବା ପାଇଁ ଏକ ସର୍ଭେ କରାଯାଇଥିଲା। 40 ବର୍ଷ ପରେ ଗ୍ରୀସ୍ ଗସ୍ତରେ ଭାରତୀୟ ପ୍ରଧାନମନ୍ତ୍ରୀ, ଜାଣନ୍ତୁ କେଉଁ କେଉଁ କାର୍ଯ୍ୟକ୍ରମରେ ଯୋଗ ଦେବେ ମୋଦି। ଗ୍ରୀସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ ଖୁବ୍ ଖାସ୍, କାରଣ ଦୀର୍ଘ 40 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଗ୍ରୀସରେ ପହଞ୍ଚିଛନ୍ତି। ଡୋନାଲ୍ଡ ଟ୍ରମ୍ପ ହେଲେ ଗିରଫ, ନିର୍ବାଚନରେ ହେରଫେର ମାମଲାରେ ଟ୍ରମ୍ପଙ୍କ ଆତ୍ମସମର୍ପଣ। ଡୋନାଲ୍ଡ ଟ୍ରମ୍ପ ଗିରଫ, 2020 ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିବା ନେଇ ଅଭିଯୋଗ। ମୋଦି ଓ ଜିନପିଙ୍ଗଙ୍କ ଭେଟଘାଟ। ବ୍ରିକ୍ସ ସମ୍ମିଳନୀରେ ଏକାଠି ହେଲେ ଉଭୟ ନେତା। ମୋଦି କହିଲେ, ଚୀନ ଆମର ଐତିହାସିକ ବନ୍ଧୁ। ଓଡ଼ିଶା ଆସିବେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ, ଦଳୀୟ ନେତା ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଭୁବନେଶ୍ୱର, ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ରାହୁଲଙ୍କ ସହ ଭଉଣୀ ତଥା ବରିଷ୍ଠ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ଶେଷରେ 60 ବର୍ଷର ବୃଦ୍ଧାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, 3 ଯୁବକ ଥାନାରେ ଅଟକ। ଅସଭ୍ୟତା ଆଡ଼କୁ ଗତି କରୁଛି ସମାଜ। 60 ବର୍ଷର ବୃଦ୍ଧାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ସଭ୍ୟ ସମାଜରେ ଏହା ଆଦୌ ଗ୍ରହଣୀୟ ନୁହେଁ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅଞ୍ଚଳରେ ଏହି ଚାଞ୍ଚଲ୍ୟ ଘଟଣା ଘଟିଛି। ଇତିହାସ ରଚିଲେ ଓଡ଼ିଆ ପୁଅ, ପ୍ରଥମ ଓଡ଼ିଆ ଭାବେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ଫାଇନାଲରେ କିଶୋର ଜେନା। ଇତିହାସ ରଚିଲେ ଓଡ଼ିଆ ପୁଅ କିଶୋର ଜେନା। ପ୍ରଥମ ଓଡ଼ିଆ ଭାବେ ବିଶ୍ୱ ଆଥଲେଟିକ୍ସରେ ଅଂଶଗ୍ରହଣ କରିଥିବା କିଶୋର ଜେନା ଜାଭଲିନ୍ ଥ୍ରୋ ଫାଇନାଲରେ ପ୍ରବେଶ କରିଛନ୍ତି। ନୂଆ ସଂସଦ ସାଂସଦ ଦେଖିବେ ଗଦର 2, 3 ଦିନ ପ୍ରଦର୍ଶିତ ହେବ ସିନେମା। ନୂଆଦିଲ୍ଲୀ, ନୂଆ ସଂସଦ ସାଂସଦ ଦେଖିବେ ସନି ଦେଓଲ ଓ ଅମୀଷା ପଟେଲ ଅଭିନୀତ ଗଦର 2। ଅଗଷ୍ଟ 25ରୁ ସଂସଦର ନୂଆ ଭବନରେ 3 ଦିନ ପର୍ଯ୍ୟନ୍ତ ଗଦର 2 ସ୍କ୍ରିନିଂ କରାଯିବ। ବିଏମସିରେ ନିଯୁକ୍ତ ହେବେ 416 କର୍ମଚାରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କଲା ଘୋଷଣା। ଚିନ୍ତା ବଢ଼ାଉଛି ଡେଙ୍ଗୁ, କ୍ୟାପିଟାଲ ହସ୍ପିଟାଲରେ ଅସମ୍ଭାଳ ଭିଡ଼, ଖୋଲିବ ଆଉ 2 ଟେଷ୍ଟିଂ ଲ୍ୟାବ୍। ଡେଙ୍ଗୁର ମାରାତ୍ମକ ରୂପରେ କଲବଲ ରାଜଧାନୀ।
କ୍ୟାପିଟାଲ ହସ୍ପିଟାଲ ରକ୍ତ ପରୀକ୍ଷା କେନ୍ଦ୍ରରେ ଅସମ୍ଭାଳ ଭିଡ଼। ଏହାକୁ ଦେଖି ଭୁବନେଶ୍ୱରରେ ଆଉ ଦୁଇଗୋଟି ଡେଙ୍ଗୁ ଟେଷ୍ଟିଂ ଲ୍ୟାବ 2ରୁ 3 ଦିନ ଭିତରେ ଖୋଲିବା ପାଇଁ ସ୍ୱାସ୍ଥ୍ୟ ବିଭାଗ କହିଛନ୍ତି।